ଦ୍ବାବିଂଶ ଅଧ୍ୟାୟ। ବ୍ୟାଧ ଉବାଚ। ଏମନ୍ତ ଶୁଣି ବ୍ୟାଧବର ବିପ୍ରଙ୍କୁ କଲା ନମସ୍କାର। ବୋଇଲା, ଶୁଣ ବିପ୍ରମଣି, କହିବା ମୋତେ ଧର୍ମ ବାଣୀ। ତହୁଁ ବୋଲଇ ବିପ୍ରବର, ଶୁଣ ତୁ ଦଶ ଅବତାର। ଯେ ଶୁକ୍ଳାମ୍ବର ଚକ୍ରଧର, ତାଠାରୁ ବ୍ରହ୍ମା ବିଷ୍ଣୁ ହର। ଜନମ ହୋଇ ଏ ସଂସାର ସର୍ଜନ ପାଳନ ସଂହାର। ସେ ଯେଉଁ ନର ନାରାୟଣ, ସଂସାର କଲେ ପାଳନ। ବ୍ରହ୍ମାଙ୍କୁ ବେଦ ପୋଥି ଦେଲେ, ଘେନିଣ ସଂସାର ସର୍ଜିଲେ। ସ୍ଥାବର ଜଙ୍ଗମ ବିଚାରି, କୀଟ ପତଙ୍ଗ ଜାତ କରି, ଯାହାକୁ ଯେଉଁ ଭାବେ ଜାଣ, ରଚିଲେ ଚତୁର ଆନନ। ଏମନ୍ତେ କରନ୍ତେ ସଂହାର, ସମୁଦ୍ରେ ଥିଲା ଶଙ୍ଖାସୁର। ତର୍ପଣେ ବ୍ରହ୍ମାଙ୍କୁ ଦେଖିଲା, ବେଦକୁ ଚୋରାଇଣ ନେଲା। ବେଦ ନ ପାଇ ବେଦବର, ବସିଲେ ଧ୍ୟାଇ ଚକ୍ରଧର। ସେ ପ୍ରଭୁ ମତ୍ସ୍ୟ ରୂପ ଧରି, ସପତ ସାଗର ବିହରି। ଶଙ୍ଖାସୁରକୁ ବଧ କଲେ, ବେଦ ବ୍ରହ୍ମାଙ୍କୁ ସମର୍ପିଲେ। ପୁଣି କେତେ ଦିନ ଅନ୍ତେ, ପୃଥ୍ୱୀ ପଡ଼ିଲା ରସାଗତେ। ଜଳରେ ନିମଗ୍ନ ବୁଡ଼ିଲା, ଜଳେ ପ୍ରଳୟ ସୃଷ୍ଟି ହେଲା। ଯଜ୍ଞ ବରାହ ରୂପ ଧରି, ଦନ୍ତାଗ୍ରେ ଧରଣୀ ଉଥରି। ପୁଣି ନୃସିଂହ ଅବତାର ହୋଇଲେ ଦେବ ଚକ୍ରଧର। ହିରଣ୍ୟ ଦୈତ୍ୟକୁ ବଧିଲେ, ପ୍ରହ୍ଲାଦକୁ ଉଦ୍ଧାରିଲେ। ତାହାକୁ ସ୍ୱର୍ଗେ ଇନ୍ଦ୍ର କରି ସ୍ଥାପିଲେ ଦେବ ଦଇତାରୀ। ପୁଣି କର୍ମଠ ଅବତାର ହୋଇଲେ ଦେବ ଚକ୍ରଧର। ଦେବେ ଅସୁରେ ପ୍ରୀତି କଲେ, ମନ୍ଦର ପର୍ବତ ଆଣିଲେ। ବାସୁକୀ ନାଗରଜ୍ଜୁ କରି, ସାଗର ମନ୍ଥି ନର ହରି। ସେ ଗିରି ବୁଡ଼ନ୍ତେ ଜଳରେ, ହରିତା ଧରିଲେ ପୃଷ୍ଠରେ। ସମୁଦ୍ର ମନ୍ଥନୁ ଅମୃତ ବାହାର, ନନ୍ଦୀ ଘୋଷ ରଥ। ଲକ୍ଷ୍ମୀ ଯେ ହୋଇଲେ ବାହାର, ବିଭା ହୋଇଲେ ଚକ୍ରଧର। ପୁଣି ବାମନ ଅବତାର, ଦାନ ମାଗିଲେ ବଳି ଦ୍ୱାର। ବଳିର ମୁଣ୍ଡେ ପାଦ ଦେଇ, ପାତାଳ ଭୁବନେ ରଖାଇ। ପୁଣି ଯେ ଯମଦଗ୍ନି ସୁତ, ରେଣୁକା ଗର୍ଭରେ ସମ୍ଭୂତ। ପିତାଙ୍କ ଛଳେ ଭୃଗୁରାମ ବଧିଲେ ସହସ୍ର ଅର୍ଜୁନ। ପୃଥିବୀ ଏକ ବିଂଶ ବାରେ କ୍ଷତ୍ରି ବଧିଲେ ଏ ସଂସାରେ। ପିତାଙ୍କୁ ରୁଧିର ତର୍ପଣେ ତୋଷିଲେ ପ୍ରଭୁ ଭୃଗୁରାଣେ। ପୁଣି ଶ୍ରୀରାମ ଅବତାରେ ଜନ୍ମିଲେ ଦଶରଥ ଘରେ। ସମୁଦ୍ର ବାନ୍ଧି ନାରାୟଣ ମାଇଲେ ରାକ୍ଷସ ରାବଣ। ଅନେକ କୀର୍ତ୍ତି ଏ ସଂସାରେ ରଖିଲେ ରାମ ଅବତାରେ। ପୁଣି ଶ୍ରୀକୃଷ୍ଣ ଅବତାର ହୋଇଲେ ଦେବ ଚକ୍ରଧର। ସନ୍ଥକୁ ପ୍ରତିପାଳି ଭଲେ ଅସୁର।
ଯୁଦ୍ଧ କରି କୁରୁ ବଳକୁ ଯୁଦ୍ଧେ ମାରି। ପୁଣି ଉଦ୍ଧବ ଅବତାର ହୋଇଲେ ଶ୍ରୀ ନୀଳକନ୍ଦର, ବଳରାମଙ୍କୁ ଘେନି କରି ଶ୍ରୀ ନୀଳକନ୍ଦରେ ବିହରି। ପୁଣି କଳକି ଅବତାର ହୋଇବେ ପ୍ରଭୁ ଅବତାର, ଅଶ୍ୱର ପୃଷ୍ଠରେ ଆରୋହୀ ନାଶିବେ ଦୁଷ୍ଟ ଗଣ ସେହି। ଏମନ୍ତ ଏ ଚାରି ଯୁଗର ହୋଇବେ ଦଶ ଅବତାର। ଏମନ୍ତ ଶ୍ରୀକୃଷ୍ଣଙ୍କ ଲୀଳା ତୋତେ କହିବା ବ୍ୟାଧ ବଳା। ଦେଖ ଏ ଯେତେ ନଦ ନଦୀ ପୃଥ୍ୱୀରେ ବହୁଛନ୍ତି ଭେଦି, ମଇଳା ଭୈରବୀ କାଳୀ ଗ୍ରାମ ଗ୍ରାମରେ ଛନ୍ତି ପୁରୀ। ଶୁଣ ତୁ ଶବର ସନ୍ତତି, ଏ ସର୍ବେ ଶ୍ରୀହରି ଅଟନ୍ତି। ଏ କୀଟ ପତଙ୍ଗାଦି ଯେତେ ବୃକ୍ଷ ପର୍ବତାଦି ସମସ୍ତେ, ଏହାଙ୍କୁ ଜାଣ ବ୍ୟାଧବର, ଏ ସର୍ବେ ବିଷ୍ଣୁର ଶରୀର। ଯେତେ ତୀର୍ଥେ ବାର ବ୍ରତ ଇତ୍ୟାଦି ନାନା ଦାନ ତତ୍ତ୍ୱ, ବ୍ରାହ୍ମଣ ଗୁରୁ ବୈଷ୍ଣବ ବିଷ୍ଣୁ ବୋଲି ଏହା ଜାଣିବ। ବନ୍ଧୁ ସୋଦର ମାତା ପିତା ଜଗତ ମାତ ଜଗତ ପିତା, ଏତେ ଲୋକଙ୍କୁ ନମସ୍କାର ନିତ୍ୟ କରିବ ବ୍ୟାଧବର। ଆକାଶୁ ଜଳ ବୃଷ୍ଟି ହୋଇ ଯେ ସନେ ସମୁଦ୍ରେ ପଶଇ, ଏ ତୋତେ ପୂଜା ନମସ୍କାର ସେ ସର୍ବ ହୁଏ ବିଷ୍ଣୁଙ୍କର। ଜୀବକୁ ଦୟା ନ କରଇ ପରକୁ ମନ୍ଦ ଯେ ବାଞ୍ଛଇ, ଯେ କରେ ଅଶ୍ୱତ୍ଥ ଛେଦନ, ଯେ କରେ ନିତ୍ୟ ସୁରାପାନ। ଏ ଆଦି ପାପ କର୍ମ ଯେତେ ନେଇଣ ଯମର ଅଗ୍ରତେ। ଏ ଧର୍ମ ଅଧର୍ମ ବିଚାର କହିଲି ପୁଣ୍ୟ ତୋ ଆଗର। ତୁ ଏହା ଏକ ଚିତ୍ତେ ଧର, ତରିବୁ ଏ ଭବ ସଂସାର। ଏ ଆଦି ବିପ୍ରଙ୍କ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ଏ ଅଧ୍ୟାୟ ଯେ ନର ଶୁଣଇ, ବୈଶାଖ ଧର୍ମ ସେ ଲଭଇ। ବୈଶାଖ ମାହାତ୍ମ୍ୟ ଏ ରସ ଭାବେ ଭଣିଲେ ରାମଦାସ। ଇତି ଶ୍ରୀ ସ୍କନ୍ଦପୁରାଣେ ବୈଶାଖ ମାହାତ୍ମ୍ୟେ ବ୍ରହ୍ମନାରଦ ସମ୍ବାଦେ ନାମ ଦ୍ୱାବିଂଶୋऽଧ୍ୟାୟः।